ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଜି ଆମର ସ୍ୱାଗତ କରୁଛି ନୂଆ ଭିଡ଼ିଓ ବ୍ଲଗ୍ରେ। ଆସନ୍ତୁ, ଆଜି ମୁଁ କ'ଣ କରୁଛି ଦେଖିବା। ଭାତ ହେଇ ଆସିଲାଣି ଆମର। ଏବେ ଭାତ ଗାଳିବାକୁ ମୁଁ ନେବି। ଦେଖୁଛି, ଏବେ ଭାତ ହେଇଯାଇଛି ପୁରା। ମୁଁ ଏବେ ଭାତ ଗାଳିକିରି ଆସିଲି। ଏବେ ଡାଲି ଦେଖୁଛି, ଡାଲି ପୁରା ହେଇଗଲାଣି। ଡାଲି ଫୁଟେଇବି ମୁଁ। ଡାଲି ଫୁଟେଇଦେବା। ଆଜି ଆମର ଆସିଛି ରୋହି ମାଛ। ତାକୁ ମୁଁ ଏବେ ଜରିରୁ କାଢ଼ିକିରି ଧୋଇବା ପାଇଁ ରଖିଛି। ତାକୁ ଏବେ ଧୋଇବି ଭଲ ଭାବରେ। ସେଟା ସେ ମାଛ ମଞ୍ଜି ହେଲେ ତାର ସାଙ୍ଗରେ ଆଣିଛନ୍ତି ମାଛ ମଞ୍ଜି।
ମାଛ ଧୁଆ ଏବେ ସରିଲା। ଏବେ ମାଛ ଏଇଟା କୋଉ ମାଛ ଏଇଟା?
ଏଇଟା ମଞ୍ଜି। ଏଇଟା ରୋହି।
ରୋହି ମାଛ ନା? ଏଇଟା ମଞ୍ଜି, ମାଛର ମଞ୍ଜି। ଏବେ ଯିବ ତରକାରୀ କରିବ ଏବେ।
ଭଜା ହବ।
ଭଜା ହବ, ଭଜା ହବ। ବାବୁ, ମାଛ ଖାଇବୁ? ବାବୁ ଆମର ମାଛ ଖାଇବନି। କ'ଣ କହୁଛୁ?
ତେଲ ଟିକେ ପକା।
ତେଲ ପକେଇବା ଏଠି, ଲୁଣ। ମୁଁ ତେଲ ପକେଇ ସାରେ ଆଗେ।
ବନ୍ଦ କରିଦିଅ ନହେଲେ ଟିକେ।
ତେଲ ପଡ଼ିଗଲା, ତେଲ।
ତାପରେ ଏବେ ହଳଦୀ ଆଉ ଲୁଣ ପଡ଼ିବ ଏଇଠି ଆଉ ଏଇଠି ବି ଦୁଇଟା ପଡ଼ିବ।
ଏଇଠି ହଳଦୀ ପଡ଼ିବ, ଏଇଠି ହଳଦୀ ପଡ଼ିବ ନା?
ଦୁଇଟା ପଡ଼ିବ। ଏଇ ତେଲ ନେଇଯାଅ, ସବୁ ଆଇଁଷ ହେଇଯିବ ନହେଲେ।
ହଳଦୀ ପଡ଼ିବ।
ସବୁଆଡ଼େ ଉପର ଆଡ଼େ ଧୋଇଦିଅ।
ହେଲା।
ହଁ। ହଁ, ରଖିଦେ ତାହେଲେ, ଛୁଇଁ ଦେଲି ଗୋଟେ ତଳ ଆଡ଼େ।
ମାଛ ମଞ୍ଜି ଦେବା, ଲୁଣ ହେଇଯିବ।
କମ୍ ଦିଅ, କମ୍ ଦିଅ।
ହେଇଯିବ। ଏବେ ଚାଲିଛି ମାଛ ଭଜା।
ବଡ଼ ବଡ଼, ବହୁତ ବଡ଼ ବଡ଼ ପିସ୍।
ବହୁତ ବଡ଼ ବଡ଼ ପିସ୍। ଦୁଇ ଦୁଇଟା ଭାଜି, ଦୁଇ ଦୁଇଟା।
ହବନି, ରହୁନି ପରା ଏଟା।
ଗୋଟେ ଆଉ ଗୋଟେ ଛୋଟ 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 ଛୋଟ।
ବଡ଼ ବଡ଼ ହେଇଯାଇଛି, ମୁଣ୍ଡ ହେଲା ହେଇଯାଇଛି। ତରାକୁ ପକେଇ ଦେଇ ଖାଲି ବଡ଼ ବଡ଼।
ମୁଁ ତାୱାଟା ଭାଜ, ତାୱା ପକା ଏପଟେ, ତାୱା ସବୁ ଭାଜିବୁ।
ତଳାଡୁ ଗୋଟେ ଦେଇଦେ।
ଏଇଟା ବଡ଼ ମାଛ ବୋଲିକି ଏଇଟା ଜାଗା ହେଲାନି ବୋଲେ ଏଇଟା ବସଉଛି।
ଇଏ ନେଇ ଭାଜିକି ସେଠି
ଏଇଠି ଭାଜିବ, ଏଇଠି ଭାଜିବ। ଏଠି ପକେଇଦେବା ତେଲ। ଏପଟେ ବି ଭାଜିବ। ଏଟା ତିନିଟା ଚାରିଟା ଏଟାରେ ରହିଯିବ ଆରାମରେ। ଏଇଟା ହେଇ ଆସିଲାଣି ମାଛ। କୋଉଠି କାଢ଼ିବୁ ଏଇଟା? ଦେବି ଗୋଟେ ପ୍ଲେଟ୍।
ଖଲି ଗୋଟେ ଦେ, ଖଲି।
ଏଇଟା ମାଛ ମଞ୍ଜି ପକେଇଛି, ଏଇଟା ମାଛ ମଞ୍ଜି ଭାଜୁଛି। ଏଇଟା ମାଛ ମଞ୍ଜି, ଏଇଟା ମଞ୍ଜି ବାଲା ମାଛ ଥିଲା ଏଇଟା। ହେଲେ ଏତେ ମଞ୍ଜି ଭାଜୁଛି ନା?
ହଁ, ଏଇଟା ରୋହି ମାଛ ଏଇଟା ନା?
ଏଇଟା ରୋହି ନା?
ରୋହି ମାଛ ମଞ୍ଜି ଥାଉଛି।
ବହୁତ ଏଇଟା। ହୁଁ। ଏବେ ମାଛ ମଞ୍ଜି ଦେଖ, ଏଇଟା ମାଛ ମଞ୍ଜି ହେଇ ଆସିଲାଣି ଏବେ।
ହେଇଗଲାଣି।
ହେଇଗଲାଣି ନା? ମାଛ ମଞ୍ଜି ହେଇଗଲା ଏଇଟା। ଆହୁରି ଅଛି ମାଛ ମଞ୍ଜି।
ବହୁତ ସାରା ଅଛି। ଧନିଆ ପତ୍ର ନେଇକି
ସରିଲା ଏବେ। ଏବେ କଢ଼େଇ ଦେବା। ଏବେ କଢ଼େଇ ବସେଇବ ଏବେ। ମାଛ ତରକାରୀ କ'ଣ କରିବୁ ଆଜି? ବେସର ସେଇଦିନ ତ ବେସର କଲୁ, ଆଜି ତରକାରୀ କ'ଣ କରିବୁ ଆଜି?
ସେ ବେସର କଲେ ଭଲ ତ ଖାଇ ହବନି।
ସେ ବେସର କରିବୁ ନା?
ଆଜି ଶୁଖା ଶୁଖା କରିବା ଆଜି ବେଶୀ।
ଠିକ୍ ଅଛି, କର ତେଲ ଏବେ।
ହେଇଯିବ ଆଜି।
ତେଲ ହେଇଯିବ ନା, ହେଇଯିବ। ପକେଇବ ଆମ୍ବୁଲ।
ଟମାଟର।
ଏବେ ଯିବ ଟମାଟର ଆଣିବ। ବଜାର ଯାଇଥିଲା ଆଜି, ଟମାଟର ଧରିକି ଆଇଛି। ଟମାଟର କେତେଟା ପକେଇବୁ? ଟମାଟର କଟା ସରିଲା, ଏବେ କଟା। ମସଲା ପକେଇଲା। ମସଲା, ତାପରେ ଆମ୍ବୁଲ, ମସଲା ଭାଜି ହେଇଗଲା ପରେ ମାଛ ପକେଇବ। ହେଇଗଲା ମାଛ ଝୋଳ। ଏଥିରେ ମାଛ ପଡ଼ିଯିବ ଏବେ ନା? ଏବେ ପଡ଼ିବ, ଏଇଟା ଫୁଟିଲେ ପକେଇବ।
ଫୁଟିଯିବ ପକେଇଦେବି ମାଛ।
ଫୁଟିଲେ ପଡ଼ିବ ନା। ଆଜି ତ ବଢ଼ିଆ ହେଇଛି ମାଛ। ଆଳୁ ନ ପକେଇଲେ ବି ଭଲ। ପକେଇଦେ, ମାଛ ପକେଇଦେ।
ଫୁଟୁ ଆଡ଼ିକି।
ମାଛ।
ଆଜି ଭାଙ୍ଗିଗଲା ବେଶୀ ମାଛ।
ଭାଙ୍ଗିଗଲା ନା?
ବଡ଼ ବଡ଼ ବହୁତ ହେଇଗଲା।
କଥା ରଖିଦେ ଭଜାଟା, ଯେତେଟା ଖାଇବୁ ସେତେଟା ରଖିଦେ, ଆଉ ବାକି ଭଜାଟା ରଖିଦେ। ହଁ। ହେଇଗଲା ମାଛ। ଏବେ ଡାଲି ବାଢ଼ୁଛି ଏଇଟା। ଭାତ କୁଆଡ଼େ ଗଲା? ଭାତ ବାଢ଼।
ରଖିକି ଯାଉଛି, ପଡ଼ିଯିବ ନା।
ଏଇଟା ରଖ, ଏକା ସାଙ୍ଗେ ନେଇକି ଯିବୁ। ସେ ପିଲା ପକେଇଦେବ ସବୁ।
ଆଗ ରଖିବାକୁ କୁଆଡ଼େ ଧରିକି।
ରଖିକିରି ଏବେ ବାଢ଼ିବ ଭାତ। ଭାତ ବଢ଼ା ହେଲା, ଏବେ ମାଛ ବଢ଼ା ହବ। ଏବେ ଭାତ, ମାଛ ଭଜା, ମାଛ ତରକାରୀ ସବୁ ଧରିକି ଚାଲିଲା। ପାଣି ବୋତଲ ଗୋଟେ, ପାଣି ବୋତଲ, ମିକ୍ସଚର ନବ ଏଟାରେ ଟିକେ ବାକି ମିକ୍ସଚର। ଟିକେ ବାକି ମିକ୍ସଚର ନେଇଯିବା। ଧର, ଚାଲ, ମିକ୍ସଚର ନେଇକି ଚାଲ। ମିକ୍ସଚର ନେବା। କିଏ ଆଇଛି? ହଁ, ପଛେ ଖେଳିବା। ମିକ୍ସଚର ରଖିଦେବା ଏଠି। କାକୁଡ଼ି। କାକୁଡ଼ିଟା ସାଲାଡ଼ ହବ।
ଖାଲି କାକୁଡ଼ି ଲୁଣ।
ଖାଲି କାକୁଡ଼ି ଲୁଣ ପକେଇକି ନେବୁ ନା? ଟିକେ ହେଲା କାକୁଡ଼ି।
ରୁଦ୍ର ଆଳୁ ଭଜା।
ରୁଦ୍ର ଲାଗି ଆଳୁ ଭଜା।
ଦେଖ, ଖାଇକିରି ଆଜି କେମିତି ଲାଗୁଛି ଯେ।
ବଢ଼ିଆ ଲାଗୁଛି।